ଚାଲିଯାଇଛି ବାତ୍ୟା ଦାନା। ତାଣ୍ଡବର କରାଳ ବିପଦର ଛଟପଟ ହେଉଥିଲେ ତାଳପଦା ପଞ୍ଚାୟତ ଜେନାସାହି ଗ୍ରାମରେ ରହୁଥିବା ବାସିନ୍ଦା। ସମସ୍ତଙ୍କର ଆଶା ଭରସା ଥିଲା କି ସରପଞ୍ଚ ତାଙ୍କ ଦୁଃଖରେ ସାମିଲ ହେବେ, ପରନ୍ତୁ ସରପଞ୍ଚ ଅଚିନ୍ତା ନିଦ୍ରାରେ ଶୋଇ ରହିଥିଲେ। ଗ୍ରାମବାସୀ ଅନୁରୋଧ କରିଛନ୍ତି କି ସରକାରୀ ସୁବିଧା ତାଙ୍କୁ ମିଳୁ। ବଡ଼ ଦୁଃଖ ଓ ପରିତାପର ବିଷୟ ଏହି ଯେ ଆଜକୁ ପ୍ରାୟ ଆମେ ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ବିତିଯାଇଥିଲେ ମଧ୍ୟ ଏ ଗ୍ରାମର ଅଧିକାଂଶ ଲୋକର ନାହିଁ ପକ୍କା ଘର। ଦୁଇ ଅଳି ଚୁଲି ଜଳିବା କଷ୍ଟକର। ସେ ଗ୍ରାମର ପ୍ରଫୁଲ୍ଲ ସାହ ଗ୍ରାମବାସୀଙ୍କୁ ବହୁ ସାହାଯ୍ୟ ସହଯୋଗ କରିଛନ୍ତି।
ଆମର ବାସୀମାନେ କେମିତି ଦୁଃଖ ଦୁର୍ଦ୍ଦଶାର ଦିନ କାଟୁଛନ୍ତି, ଆସନ୍ତୁ ପଚାରି ବୁଝିବା। ବହୁଜନ ମିଡ଼ିଆକୁ ସ୍ୱାଗତ। ଆପଣଙ୍କ ପରିଚୟ?
ଅନିତା ଜେନା।
କ'ଣ ଅସୁବିଧା ହେଇଛି ମାଉସୀ?
ମୋର ଘର ଦରଜା ନାହିଁ, କିଛି ନାହିଁ, ଭାଙ୍ଗି ଭୁଙ୍ଗି ଯାଇଛି।
ବାତ୍ୟା ଯୋଉ ହେଲା, ଦାନାର ପ୍ରକୋପ ବହୁତ ଭୟଙ୍କର ଥିଲା। ଆମେ ଅନୁମାନ କରୁଛୁ, ଆମ ରିପୋର୍ଟର ମାନେ ସବୁ ଦେଖେଇଛୁ। କିନ୍ତୁ ଯୋଉ ବାତ୍ୟା ଦାନାର ପ୍ରଭାବରେ ଆପଣଙ୍କର ଯୋଉ ସରପଞ୍ଚ ଆସିଥିଲେ ଆପଣଙ୍କ ପାଖକୁ?
ନା, ଆସିନାହାନ୍ତି।
ଆସିନାହାନ୍ତି?
ଦେଖିନାହାନ୍ତି ସୁଦ୍ଧା ଆମ ଘର ଦରଜା ସୁଦ୍ଧା।
ସହଯୋଗର ହାତ ବଢ଼େଇ ନାହାନ୍ତି?
ସୁଦ୍ଧା ଆସିନାହାନ୍ତି।
ଆସନ୍ତୁ ଆଉ ଜଣଙ୍କୁ ପଚାରି ବୁଝିବା। ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା ରମେଶ ଜେନା, ମୋ ଘର ତାଳପଦା। ସାରେ, ଏତେ ଦୁଃଖରେ ଆମେ ଅଛୁ, କହିଲେ କଥା ସରିବନି, କହିଲା ବେଳକୁ କାନ୍ଦ ମାଡ଼ୁଛି। ତେଣୁ ଆମେ ଗରିବ ଗୁରୁବା, ଏପର୍ଯ୍ୟନ୍ତ ଘର ଭାଙ୍ଗିଗଲା, ସବୁ ଚାଲିଯାଇଛି। ଆମର ପିଲା ଛୁଆ ଉପାସ ରହିଛନ୍ତି। ଆଜିକି 3-4 ଦିନ ହେଲା ଖାଇବାକୁ ମିଳୁନି। ଯାହା ସରପଞ୍ଚ ବି ଆସିକି କିଛି ବୁଝିଲେନି ଆମ ଦାୟିତ୍ୱ। ଆଉ କେହି ବି ଜଣେ ପଚାରୁନାହାନ୍ତି ମଲେ କି ଗଲେ। ଅନ୍ଧାରରେ ବି ଫେରେ ରହିଛୁ, ଲାଇନ୍ ନାହିଁ, ଚାର୍ଜ ପାଇଁ ବି ମୋବାଇଲ ପାଇଁ ଚାର୍ଜ ବି ନାହିଁ। ତେଣୁ କ'ଣ କରିବି ଏଇ ସମସ୍ୟାରେ ଦୁଃଖ କଥା।
ଆପଣଙ୍କ ପରିଚୟ?
ଆପଣଙ୍କର ଏଇ ତ ଘର ତ ନାହିଁ ମୋ।
ତମ ନାମ କ'ଣ?
କାଠିଆ ଜେନା।
କ'ଣ ଅସୁବିଧା ହଉଛି?
ଅସୁବିଧା ଏଇ ମୋ ଭାଇର ଗୋଟେ ଘର ନାହିଁ, ଭାଙ୍ଗିକି ପଡ଼ିଛି। କିଏ ସରପଞ୍ଚ ଦେଖିତେ ଆସୁନି କି ରିଲିଫ ନାହିଁ, କିଛି ନାହିଁ। ଯେଉଁ ଅବସ୍ଥାର ରହିଛି ସେ ପିଲାଟା।
ଭଦ୍ରକ ଜିଲ୍ଲାରୁ ଶରତ ନାଥ। ଏଇ ଯୋଉ ବାତ୍ୟା ଦାନା ଗଲା, ସରପଞ୍ଚ କିଛି ବ୍ୟବସ୍ଥା କରିଥିଲେ କି ନାହିଁ?
ନା, ସରପଞ୍ଚ ଏପର୍ଯ୍ୟନ୍ତ ଘରକୁ ଆସିନାହିଁ କି ଗାଁକୁ ପଶି ନାହିଁ, ଦେଖି ନାହିଁ। ଏଇଭଳିଆ ଘର ଭାଙ୍ଗିକିରି, ଘର ପାଣି ପଶିକିରି ହଉଛି। ସରପଞ୍ଚ ଏପର୍ଯ୍ୟନ୍ତ ଦେଖା ଖାଇଦେବେ ସୁଦ୍ଧା ଦେଇନି। ସ୍କୁଲ ଘରେ ଯାଇକି ଥିନୁ 4-5 ଦିନ ହେଲା।
ସେ ଆପଣଙ୍କ ପରିଚୟ, ତମ ନାଁ କ'ଣ?
ଅନୁସୟା ଜେନା।
କ'ଣ ଅସୁବିଧା ହେଇଛି?
ଆମକୁ ସରପଞ୍ଚ କିଛି ଖାଇତେ ଦେଉନି କି ଆସୁନି, ଆମକୁ ଦେଖୁନି।
କିଛି କରିନି? ଏଇ ଯୋଉ ବାତ୍ୟାର ଯୋଉ ଅସୁବିଧା ରହିଲ?
କିଛି ଦେଇନି, ଆମକୁ କିଛି ମୁଠେ ଚୁଡ଼ା ଦେଇନି କି ଖାଇତେ ଦେଇନି କି ଆମକୁ ପଚାରୁନି।
ତମ ସରପଞ୍ଚ କିଏ ଅଛନ୍ତି?
ଚନ୍ଦ୍ରଶେଖର ବେହେରା।
ପରିଚୟ?
ମାତାଜୀ।
କ'ଣ ଅସୁବିଧା ହେଇଛି?
ବା ପାଣି ଘେରାରେ ରହିଛୁ, କାନ୍ଥ ବାଡ଼ ପଡ଼ିଯାଇଛି, ଖାଇତେ ପାଉନୁ କି ପିଇତେ ପାଉନୁ। ଦିନେ ବି ସରପଞ୍ଚ ଆସିକି ଆମ ଦୁଃଖ ବୁଝିଲାନି ଏ ପର୍ଯ୍ୟନ୍ତ, ବୁଝିଲୁ? ସମିତି ମେମ୍ବର ବି ସୁଦ୍ଧା ଆଇଲାନି। ପଡ଼ିକିରି ଏଇ ଗୋଡ଼ ବି ଭାଙ୍ଗି ଯାଇଛି ମୋର। ଖାଇତେ ବି ପାଉନୁ କି ରହି ବି ପାରୁନୁ, କୋଉଠି ଶୋଇ ବସି ପାରୁନୁ, ଚାରିପିଠି ଆଣେ ପାଣି। ସେ ଟିକେ ଦୁଃଖ ବୁଝିଲାନି କି ଟିକେ ଆଖିରେ ଆସିକି ଦେଖିଲାନି ନା କ'ଣ ହେଇଛି, କ'ଣ ନ ହେଇଛି, କେମିତି ରହିଛନ୍ତି, କ'ଣ କରିଛନ୍ତି।
ମାମଣି ଜେନା। କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ବର୍ଷାର ଯେଉଁ ବାତ୍ୟା ହେଲା, ଘର ପାଣି ପଶିଲା, ଏପର୍ଯ୍ୟନ୍ତ ସରପଞ୍ଚ କିଛି ବୁଝିଲା ନାହିଁ। ଗୋରୁ ଗାଈ ଘରେ ନେଇକି ପୁରେଇ ଦେନି, ତା ଆମେ ସ୍କୁଲ ଘରେ ରହିନୁ, ଆମ ଖାଇବା କଥା ବି ବୁଝିଲାନି। ଆମେ ବହୁତ ପରିସ୍ଥିତିର ଆମେ ହେଉଛି ରହିନୁ, କିନ୍ତୁ ସେ କିଛି ବି ବୁଝିଲାନି କି ଏପର୍ଯ୍ୟନ୍ତ ପଚାରୁ ହିଁ ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ?
ଗୀତା ଜେନା।
କ'ଣ ଅସୁବିଧା ଅଛି ଆପଣଙ୍କର?
ଘର ଦ୍ୱାର ଭାଙ୍ଗି ଯାଇଛି, ଖାଇବା ପିଇବା ହଇରାଣ ହଉଛୁ।
ଯେଉଁ ବାତ୍ୟା ଦାନା ଆସିଲା, ସେଇ ଶୁଣନ୍ତୁ, ବାତ୍ୟା ଯେଉଁ ଦାନା ଆସିଥିଲା, ସେଇ ଦାନାରେ ସରପଞ୍ଚ ଆପଣଙ୍କ ଘରକୁ ଆସିଥିଲା?
ନା, ଆସିନାହାନ୍ତି ସାର୍।
ଆପଣ କେମିତି ରହିଲେ, କେମିତି ଖାଇଲେ, କେମିତି ପିଇଲେ?
ଅସୁବିଧାରେ ରହିନୁ, ପାଣି ଫାଣି ପିଇ ସବୁ ରହିଛୁ ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ରମେଶ ଜେନା, ମୋ ଘର ତାଳପଦା। ସାରେ, ସେ ଦୁଃଖ କାହାଣୀ କହିଲା ବେଳକୁ ବହୁତ କାନ୍ଦ ମାଡ଼ୁଛି। ତେଣୁ ଏ ଠାକୁରଙ୍କୁ ଡାକିକି ଆମେ ରହିଛୁ। ଯିଏ ପୋଜିସନ୍ରେ ଦେଖନ୍ତୁ, ଖାଇବାକୁ ଆମେ 3 ଦିନ ହେଲା ପାଇନୁ। ତେଣୁ ଏ ଘର ଦ୍ୱାର ଛାଡ଼ିକି ତାପରେ କେହି ବି ଆସିକି ପହଞ୍ଚିଲେନି ସରପଞ୍ଚ।
ବହୁଜନ ମିଡ଼ିଆକୁ ସ୍ୱାଗତ। ଆପଣଙ୍କ ପରିଚୟ?
ତୁଳସୀ ଜେନା।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ଆମର ଗୁହାଳ ଭାଙ୍ଗିଗଲା, ଆମ ଗୋରୁ ବି ଅଛି ମରିଗଲା, ଗୋଟେ ଛେଳି ଦୁଇଟା ମରିଗଲା, ଆମ ଘର ବି ଶୋଇ ପଡ଼ିଛି। କିନ୍ତୁ ଆମେ ଯେଉଁ ବର୍ଷା ଝଡ଼ିରେ ପଡ଼ିକି ଆମେ ଏଠି ରହିନୁ, କିନ୍ତୁ ସରପଞ୍ଚ ଟୋଟାଲି ଆମକୁ ଚୁଡ଼ା କ'ଣ, ଗୁଡ଼ କ'ଣ ସମସ୍ତେ ବାଣ୍ଟିଲେ, କିନ୍ତୁ ଆମକୁ ଦେଲେନି। ଆମେ ସ୍କୁଲ ଯାଇକି ରହିନୁ। ଦେଖିଲା ବେଳକୁ ସ୍କୁଲ ଛୁଆ ବି ଆମକୁ ରୋଷେଇ କରିକି ସାହାଯ୍ୟ କଲେ, କିନ୍ତୁ ସରପଞ୍ଚ ଆମକୁ କିଛି ବି ଟିକିଏ ସାହାଯ୍ୟ ହାତ ବଢ଼େଇଲେନି। ଆମର ଏପର୍ଯ୍ୟନ୍ତ ଘର ଖଣ୍ଡେ ବି ଆମକୁ ଇନ୍ଦିରା ଆବାସ ଦେଉନାହାନ୍ତି। 2 ବର୍ଷ ହେଲା ତାକୁ।
ଖଜୁରୀ ଗଛର କି ଗୁଣ ଗାଇବି, ତଳରୁ ପାହାଚ ପାହାଚ, କିନ୍ତୁ ଏଠି ସରପଞ୍ଚ ଶୋଇକି ରହିଛନ୍ତି।
ତାଙ୍କର ନିଦ ଭାଙ୍ଗୁନି, କିନ୍ତୁ ଗରିବ ଆଖିର ଲୁହ କିଏ ଦେଖିବ? ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀଙ୍କର ପ୍ରତିକ୍ରିୟା। ଆପଣଙ୍କ ପରିଚୟ ମାଉସୀ?
ଭାରତୀ ଜେନା, ସ୍ୱାମୀଙ୍କ ନାଁ କୈଳାସ ଜେନା, ମୋ ଘର ତାଳପଦା। ଆମର ଏଠି ସରପଞ୍ଚ ଆମ କଥା କିଛି ବୁଝୁନାହିଁ। ଆମେ ମୋ ଘର ଭାଙ୍ଗିଗଲା, ମୋର ଛୋଟ ଛୋଟ ପିଲା ଦୁଇଟାଙ୍କୁ ନେଇକି ମୁଁ ସ୍କୁଲ ଘରେ ରହିଲି। ମୁଁ ତାଙ୍କୁ ଯାଇକି କହିଲି ଯେ ଆମକୁ ଚୁଡ଼ା ଗୁଡ଼ କିଛି ମିଳୁ। ସରପଞ୍ଚ କହିଲା, ତମର ଯଦି ମୋର ଯେତେବେଳେ ଘର ଭଙ୍ଗା ହେଉଥିଲା, ତୁମେ ଯଦି ଯାଇକି ଜେସିବି ତଳେ ଶୋଇଥାନ୍ତ, ତାହେଲେ ତୁମକୁ ଚୁଡ଼ା ଗୁଡ଼ ଦିଆ ହେଇଥାନ୍ତା। ଆଉ ଚୁଡ଼ା ଗୁଡ଼ ଦେଲେ ନାହିଁ। ଆମେ ସାର୍ଙ୍କ କତିରେ ଆପତ୍ତି କଲୁ। ଆମ ଗୁହାଳ, ଆମ ଶୋଇବା ଘର ସବୁ ଭାଙ୍ଗି ଯାଇଛି। ଆମେ ସାର୍ଙ୍କୁ ଆପତ୍ତି କରି ଯାଇକି ତାଙ୍କ ସ୍କୁଲରେ ରହିଲୁ। ସିଏ ଆମକୁ ଖାଇବାକୁ ଦେଇଛନ୍ତି ଆଉ ଗୁହାଳ ଗୋଟେ ଦେଇଛନ୍ତି ଗାଈ ରହିବା ପାଇଁ। ଏଇ ଦୁଃଖରେ ରହିଛୁ, କିନ୍ତୁ ସରପଞ୍ଚ ଦିନେ ଦେଖିଲାନି ମଲେ କି ଗଲେ। ଆମ ଘରେ ପାଣି ପଶିଗଲା, ଆମ ପିଲା ଛୁଆ ଖାଇତେ ପାଇଲେନି। 4 ଦିନ 5 ଦିନ ଉପାସ ରହିଲୁ। ଚୁଲି ଆମ ଘର ଭିତରେ ସବୁଆଡ଼େ ପାଣି ପଶିଗଲା। ଆମେ କ'ଣ କରିବୁ? 4 ଦିନ ପିଲା ଛୁଆଙ୍କୁ ନେଇକି ଉପାସରେ ରହିଲୁ, ଆଉ ଜଳଖିଆ ବି ମିଳିଲାନି।
ଭଦ୍ରକ ତାଳପଦା ପଞ୍ଚାୟତ ଜେନାସାହିରେ ଆମେ ଆସି ପହଞ୍ଚିଛନ୍ତି। ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀଙ୍କର ପ୍ରତିକ୍ରିୟା। ଛାଡ଼ି ଯାଇଛି ବାତ୍ୟା ଦାନା, କିନ୍ତୁ କରିଯାଇଛି ବହୁ କ୍ଷୟକ୍ଷତି। ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀଙ୍କର ପ୍ରତିକ୍ରିୟା, କ'ଣ କ୍ଷୟକ୍ଷତି ହୋଇଛି। ମଉସା, ଆପଣଙ୍କୁ ସ୍ୱାଗତ ବହୁଜନ ମିଡ଼ିଆକୁ। ଆପଣଙ୍କ ପରିଚୟ?
ଲକ୍ଷ୍ମୀଧର ଜେନା, ତାଳପଦା ଗ୍ରାମ ପଞ୍ଚାୟତ।
ଆପଣଙ୍କ ଗାଁରେ କ'ଣ ବାତ୍ୟାର କେମିତି କ'ଣ ପ୍ରଭାବ ଥିଲା?
ପାଣି ପଶିଯାଇଛି, ବହୁତ କ୍ଷୟକ୍ଷତି ହେଇଛି, ଘର ଭାଙ୍ଗି ଯାଇଛି। ଆମକୁ ଏଠି କିଛି ଦିଆହେଇନି ଅନୁଦାନ। ଯାହାକୁ ସମିତିକ ଦେଖିକି ବାଣ୍ଟିକି ଦେଉଛନ୍ତି ବିଜେପି ଲୋକ, ଯେଉଁମାନେ ବିଜେଡ଼ି ଲୋକ ସରପଞ୍ଚ ଅଛି ସେମାନେ ବାଣ୍ଟିକି ଦେଉଛନ୍ତି ସବୁ।
ସରପଞ୍ଚଙ୍କ ଦ୍ୱାରା ସରପଞ୍ଚ ଆସିକି ଆପଣଙ୍କର ସୁଖ ଦୁଃଖର ସାଥୀ ହୋଇନାହାନ୍ତି?
ନା, ହେଇନାହାନ୍ତି।
ଆପଣଙ୍କ ପରିଚୟ?
ଶ୍ରୀକାନ୍ତ ରୟ।
ଆପଣ କ'ଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି?
ଆମର ତ ଘର ଦରଜା ପଲିଥିନ୍ ଢାଙ୍କିକି ରହିଛୁ, ଆଉ ବର୍ଷା ଜୁଲମ ବର୍ଷା ହେଲା, ଆଉ ଚୁଡ଼ା ପବନ ବର୍ଷା ଏସବୁ ହେଲା, ଆଉ ଚୁଡ଼ା ଇଏ ସବୁ ଯେଉଁ ମିଳିଲା ସେ ତାହେଲେ ବିଜେଡ଼ି ବାଲାଙ୍କୁ ଦେଲା ସରପଞ୍ଚ। ସରପଞ୍ଚ ହେଉଛି ବିଜେଡ଼ି ବାଲା। ଆଉ ଆମର ବିଜେପି ବାଲା ଆସିଥିଲା, ଆମର ଯେଉଁ ନେତା, ଆଉ ସେ ତାର ଆସିକି ବୁଲିକି ଗଲା, ଦେଖି ଚାହିଁକି ଗଲା। କାରଣ ବର୍ଷା ପବନ ଜୁଲମ ହେଉଛି, ଆଉ ସରପଞ୍ଚ ତାର ବାଛି ବୁଛିକି ଦେଉଛି। ତାଙ୍କର ଅନ୍ନ ଯେଉଁ ଦେଉଥିଲେ ସେ ଆମମାନଙ୍କୁ ଦେଲାନି ବିଜେପି ବାଲା ବୋଲିକି, ଆଉ ସେ ଜବରଦସ୍ତି କରିକି ଅନ୍ୟାନ୍ୟ ଦେଲେ।
ଆପଣଙ୍କର ତ କଚା ଘର, ପାଲମାଲର ସୁବିଧା ହେଇନାହିଁ ଏପର୍ଯ୍ୟନ୍ତ?
ନା କିଛି ସୁବିଧା ହେଇନି।
ଆପଣଙ୍କ ପରିଚୟ?
ରତ୍ନାକର ଜେନା।
ଆପଣ କ'ଣ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି କ'ଣ, ଆମର ତ ଯେଉଁ ଚାଷବାସ କରୁଥିଲୁ, ଧାନ ଚାଉଳ ସବୁ ନଷ୍ଟ ହେଇଗଲା। ତାପରେ ଘର ଦ୍ୱାର ପାଣି ପଶିକି ସେସବୁ ଉଡ଼ି ଆଡ଼ି ନେଇଛି, ବୁଝିଲେ ନା? ବାଉଁଶ ରୁଅରୁ କି ଆମେ କରିଥିଲୁ, ସେସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆପଣ ଯେତେବେଳେ ଆସିଛନ୍ତି ଟିକେ ଦେଖିକି ଯାଆନ୍ତୁ, ଇନକ୍ୱାରି କରିକି। ସରପଞ୍ଚ, ସମିତି ମେମ୍ବର ଆମର କିଛି ପ୍ରଶ୍ନ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି। ଆମେ ଚାହୁଁଛୁ କେମିତି ଭଲରେ ରହିମୁ, କ'ଣ କରିମୁ, ଆପଣମାନେ କିଛି ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଏଇଠି ଅଛନ୍ତି ଗୋଟେ ମା, ତାଙ୍କୁ ପଚାରି ବୁଝିବା। ଆପଣଙ୍କ ପରିଚୟ ମା? ଆପଣଙ୍କ ଯୋଉ ଘରଟା ଦେଖିଲୁ ଆମେ, ଭିଜୁଆଲ ଦେଖେଇଲୁ କି ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ସରକାର ସରପଞ୍ଚ କୌଣସି ଆସିକି?
ନା, କିଛି ଆସିନାହିଁ, କିଛି ଦେଖିନାହିଁ, କିଛି ବୁଝିଲାନି ବି ନାହିଁ କି କୋଉଠି ରହିବ, କ'ଣ ଖାଇବ, କେମିତି ରହିବ, କେମିତି କ'ଣ କରିକିରି ଇଏ କରିବ, ତ କିଛି ବି ବୁଝିଲାନି। ଏପର୍ଯ୍ୟନ୍ତ ବି ଆସିନାହିଁ। ଆମେ ଯାଇକିରି ଆହୁରି ସ୍କୁଲରେ ଆହୁରି ରହିକିରି ସେ ସାର୍ ଆହୁରି ଖାଇତେ ପିଇତେ 2 ଦିନ କାଳ ଦେଇଛନ୍ତି, ଆଉ ସେ ଏପର୍ଯ୍ୟନ୍ତ ଦେଉନାହିଁ। ରିଲିଫ ଦେଉଛି, ଏପର୍ଯ୍ୟନ୍ତ ଆମକୁ ବି ଡକଉନାହାନ୍ତି।
ଧାନ କିଆରି ଗୋଟେ ଯିବ।
ଭଦ୍ରକ ଜିଲ୍ଲାରୁ ବହୁଜନ ମିଡ଼ିଆ ରିପୋର୍ଟର, ଖବର ଉପରେ ନଜର।
ଭଦ୍ରକ ଜିଲ୍ଲାରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।